ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ବିନା ପିଆଜ ରସୁଣରେ କଖାରୁ ବୁଟ ଡାଲି ତରକାରୀ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଯେକୌଣସି ଓଷା ବାରରେ ମଧ୍ୟ କରିକି ଖାଇପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି ଗୋଟେ ବାଉଲ୍ ବୁଟ ଡାଲି। ବୁଟ ଡାଲିକୁ ପ୍ରଥମେ ଧୋଇକି ଏପରି ଭିଜେଇ ନେବା କରିବା ପୂର୍ବରୁ। ଏହାପରେ ଆମେ ଗୋଟିଏ ପ୍ରେସର କୁକର ଗରମ କରିନେବା। ସେଥିରେ 3 ଟେବୁଲ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ହାଫ୍ ଟେବୁଲ ସ୍ପୁନ୍ ଜିରା ପକାଇଦେବା। ଦୁଇଟି ଶୁଖିଲା ଲଙ୍କାକୁ ପକାଇବା। ଏହାପରେ ଆମେ ଛେଚା ହେଇଥିବା ଅଦା ହାଫ୍ ଟେବୁଲ ସ୍ପୁନ୍ ପକାଇବା। ଦୁଇଟି କଞ୍ଚା ଲଙ୍କାକୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକାଇବା। ତେଲରେ ଏହିପରି ଟିକେ ସମୟ ତାକୁ ଭାଜି ନେବା। ଏହାପରେ ଆମେ ଦୁଇଟି ଆଳୁକୁ କାଟିକି ତାକୁ ପକାଇବା, ତାର ଚୋପା ଛଡ଼େଇକି ପକାଇବା ଆଉ ଏପରି ତେଲରେ ଟିକେ ସମୟ ଭାଜି ନେବା। ଏହିପରି ତେଲରେ ଭାଜିଲେ ଆଳୁର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତ ଏମିତି ଆମେ ଆଳୁକୁ ପ୍ରଥମେ ଭାଜି ନେଲେ। ଏହାପରେ ଆମେ ହାଫ୍ ବାଉଲ୍ କଖାରୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକାଇବା। ତାକୁ ବି ମଧ୍ୟ ଏପରି ତେଲରେ ଟିକେ ସମୟ ଭାଜି ନେବା। ଏପରି ତେଲରେ ଭାଜିକି କଲେ ତାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଆପଣ ଏହିପରି ଥରେ ଘରେ ଟ୍ରାଏ କରନ୍ତୁ। ଏହାପରେ ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଆଳୁ ଆଉ କଖାରୁ ଭାଜି ହେଇଗଲାଣି। ଏବେ ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। Half table spoon red chilli powder, half table spoon ହଳଦୀ ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଧନିଆ ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଜିରା ପାଉଡର, ଗୋଟେ ଚାମଚ କରି ପାଉଡର। ଫ୍ରେଣ୍ଡସ୍, ଏଇ କରି ପାଉଡର ବିନା ପିଆଜ ରସୁଣ ହେଇଥାଏ, ତ ଏହାକୁ ଗୋଟେ ଟେବୁଲ ସ୍ପୁନ୍ ପକାଇବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲାକୁ ଏପରି ପ୍ରଥମେ ତେଲରେ ଟିକେ ଭାଜି ନେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିଥିବା। ଯେତେବେଳେ ଆପଣ ମସଲା ପକାଇବେ, ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଥିବେ, ଯେମିତି ମସଲା ପୋଡ଼ି ନଯିବ। ଯଦି ଆପଣ ହାଇରେ ରଖିବେ ତାହେଲେ ପାଣି ଟିକେ ପ୍ରଥମେ ଦେଇଦେବେ, ତାପରେ ହିଁ ମସଲା ପକାଇବେ। ତ ଏପରି ଆମେ ତେଲରେ ମସଲା ଗୁଡ଼ିକୁ ଏପରି ଗୋଳେଇ ନେଲେ। ଏହାପରେ ଆମେ ଗୋଟେ ଟମାଟୋକୁ ଏପରି ଚପଲି କାଟିକି ପକାଇବା। ମୁଁ ଏଠି ବଡ଼ ଟମାଟୋ ବ୍ୟବହାର କରିଛି ଗୋଟେ, ତ ଆପଣ ଯଦି ଛୋଟ ଟମାଟୋ ବ୍ୟବହାର କରୁଛନ୍ତି ତାହେଲେ ଦୁଇଟି ବ୍ୟବହାର କରିପାରିବେ। ଏହାପରେ ଆମେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ଏବେ କଷି ନେବା। ଫ୍ରେଣ୍ଡସ୍, ପ୍ରେସର କୁକରରେ ହିଁ ଆମେ ଏଇ ମସଲାକୁ କଷି ନେବା। ତ ଏମିତି ଆପଣ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପି। ବୁଟ ଡାଲି ଆଉ କଖାରୁର ଟେଷ୍ଟ ବହୁତ ହି ଭଲ ଆସିଥାଏ, ତରକାରୀ ବହୁତ ହି ଭଲ ଲାଗିଥାଏ। ତ ଆପଣ ଏହାକୁ ଫଟାଫଟ ଯେକୌଣସି ଟାଇମ୍ରେ ବି ବନେଇକି ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ବି ରେଡ଼ି ହେଇଗଲାଣି। ମସଲାରୁ ଆଉ ତେଲ ଅଲଗା ଅଲଗା ହେଇସାରିଲାଣି। ଏବେ ମସଲା କଷି ହେଇସାରିଲାଣି ଭଲ ଭାବରେ। ଏହାପରେ ଆମେ ବୁଟ ଡାଲିକୁ ପକାଇଦେବା। ଆଉ ଏପରି ମସଲାରେ ଟିକେ ସମୟ ଗୋଳେଇ ନେବା। ଏହାକୁ ବେଶୀ ସମୟ ଗୋଳେଇବେନି ବା କଷିବେନି, ଏହିପରି ଗୋଳେଇକି ସାଙ୍ଗେ ସାଙ୍ଗେ ଆମେ ସେଥିରେ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ବ୍ୟବହାର କରିଛି। ଆପଣ ଯଦି ବାଉଲରେ ବ୍ୟବହାର କରୁଛନ୍ତି ତାହେଲେ ଗୋଟେ ବାଉଲ ଆଣ୍ଡ ହାଫ୍ ବ୍ୟବହାର କରିବେ। ତ ଆପଣଙ୍କର ଦରକାର ଅନୁଯାୟୀ ଏଠି ପାଣି ବ୍ୟବହାର କରନ୍ତୁ। ଏହାପରେ ଆମେ କସ୍ତୁରୀ ମେଥି ପକାଇବା ଗୋଟେ ଟେବୁଲ ସ୍ପୁନ୍। ଏହାପରେ ଢାଙ୍କୁଣା ଦେଇଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 5ଟି ହୁଇସିଲ୍ ଆସିବା ପାଇଁ ତାକୁ ଛାଡ଼ିଦେବା। ହାଇରେ ରଖିବେନି, ନହେଲେ ଜଲ୍ଦି ସିଟି ହେଇକି ଭଲସେ ସିଝିବନି। ତ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ 5ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 5ଟି ସିଟି ଆସି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ବାହାର କରିନେବା। ଏହାକୁ କମ୍ପ୍ଲିଟଲି ଥଣ୍ଡା ହେଲା ପରେ ତାର ଢାଙ୍କଣା କାଢ଼ି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖାଯାଉଛି, କେତେ ଡିଲିସିୟସ୍ ବି ଦେଖାଯାଉଛି। ଏହାକୁ ଆପଣ ଯେକୌଣସି ଓଷା ବାରରେ ମଧ୍ୟ କରିକି ଖାଇପାରିବେ। ଏହିପରି ଗରମା ଗରମ ଗୋଟିଏ ପ୍ଲେଟ୍ରେ ବାହାର କରିନିଅନ୍ତୁ ଆଉ ରୁଟି ଆଉ ଭାତ ସହିତ ଏହାକୁ ସର୍ଭ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହବ। ରହୁଛି, ନମସ୍କାର।